ଡାଇବେଟିସ୍ ବା ମଧୁମେହ ରୋଗୀମାନଙ୍କ ପାଇଁ ଖୁସି ଖବର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ ଅରେଇକଣା ଗାଁର ସଫଳ ଚାଷୀ ଶରତ ଚନ୍ଦ୍ର ମହାପାତ୍ର କରିଛନ୍ତି ଏକ ପ୍ରକାର ଧାନ ଚାଷ। ଯାହାର ଭାତ ଡାଇବେଟିସ୍ ରୋଗୀମାନେ ଖାଇପାରିବେ। ଶରତ ବାୟୁସେନାର ଜଣେ ଅବସରପ୍ରାପ୍ତ ଅଧିକାରୀ। 80 ବର୍ଷ ବୟସରେ ବି ସେ ବେଶ୍ ଚଳଚଞ୍ଚଳ। ପୈତୃକ ସମ୍ପତ୍ତିର ଦେଖାରଖା କରିବା ପାଇଁ ଶରତ ଗାଁକୁ ଚାଲି ଆସିଥିଲେ। ସେହି ଦିନଠାରୁ ଶରତ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଏବେ 12 ଏକର ଜମିରେ ଆନ୍ଧ୍ରରୁ ସୋନା ନାମକ ବିହନ ଆଣି ଧାନ ଚାଷ କରିଛନ୍ତି, ଯାହା ଡାଇବେଟିସ୍ ରୋଗୀମାନେ ମଧ୍ୟ ଖାଇପାରିବେ। ପତ୍ନୀ ସ୍ନେହପ୍ରଭା ମଧ୍ୟ ଶରତକୁ ପ୍ରୋତ୍ସାହନ ଦିଅନ୍ତି। ଦୁଇ ଝିଅ ଓ ଗୋଟେ ପୁଅ ସମସ୍ତେ ବାହାରେ ରୁହନ୍ତି। ତେଣୁ ସ୍ନେହପ୍ରଭାଙ୍କ ଦ୍ୱାରା ସ୍ଥାପିତ ଶ୍ରୀମା ଅରବିନ୍ଦ ପାଠଚକ୍ର ଓ ସ୍କୁଲରେ ହିଁ ସେ ସମୟ ଦେଇଥାନ୍ତି।
ଚାଷ ପ୍ରତି ମୋର ଗୋଟେ ବହୁତ ଲାଇକିଂ ଅଛି। ମୁଁ ବର୍ଷକୁ ପ୍ରାୟ 3 ଥର ଧାନ କରେ, ଇଏ 3 ଥର ଧାନ କରେ। ଏବେ ଯେଉଁ ନେଟ୍ରେ ଦେଖିଲି ଯେ ସୁଗାର ଫ୍ରି ଧାନ ଚାଷ ହେଇପାରିବ ଏବଂ ତା'ର ବିହନ ମଧ୍ୟ ମୁଁ ଆନ୍ଧ୍ରରୁ ମଗେଇକିରି ଚାଷ କରୁଛି, ଯାହାଫଳରେ କି ମୁଁ ଆଦେହରୁ ଫାଇନାନ୍ସିଆଲି ମଧ୍ୟ ଉପକୃତ ହେବି ଏବଂ ଲୋକମାନେ ମଧ୍ୟ ଖାଇକିରି ଉପକୃତ ହେବେ ଯେଉଁମାନେ, କାରଣ ଆଜିକାଲି ଦେଖିବାକୁ ଗଲେ 60% ଲୋକ ଆମ ସମାଜରେ ଡାଇବେଟିସ୍, ତେଣୁ ସେମାନେ ଆକୁ ପଖାଳ ଏବଂ ଗରମ ଭାତ ହିସାବରେ ଖାଇପାରିବେ।
ତାଙ୍କର ଯେଉଁ କର୍ମର ପ୍ରେରଣା, ତାଙ୍କ ଭିତରେ ଯେଉଁ କର୍ମର ଉତ୍ସାହ, ତା ପାଇଁ ମୁଁ ବହୁତ ତାଙ୍କ ଉପରେ ଖୁସି ଏବଂ ସେ ଯାହା ଯେତେବେଳେ କରନ୍ତି ମୁଁ ବି ବହୁତ ଖୁସି ହୁଏ। ବେଳେବେଳେ ବି ରାଗେ, କିନ୍ତୁ ଅନେକ ସମୟରେ ପଛରେ ଖୁସି ହୁଏ। ତାଙ୍କ କାର୍ଯ୍ୟ ଏତେ ବୟସରେ ମଧ୍ୟ ସେ ବହୁତ ପରିଶ୍ରମ କରିପାରୁଛନ୍ତି, ବହୁତ ପରିଶ୍ରମ କରନ୍ତି ଆଉ କୌଣସି ଥକି ଯାଆନ୍ତିନି, କୌଣସି ସମୟରେ ବି ଥକନ୍ତିନି। ମୁଁ ଦେଖେ ଆମେ ବି ଥକି ଯାଉ ବେଳେବେଳେ, ଶୋଇପଡ଼ୁ, କିନ୍ତୁ ଥକନ୍ତିନି। ସେ ଥକିବା ତାଙ୍କ ଜିନ୍ଦଗିରେ ନାହିଁ।
ମୁଁ ନିଜେ ଡାଇବେଟିସ୍ ରୋଗୀ। ଭାରତ ତ ହେଉଛି ପୃଥିବୀର ଡାଇବେଟିସ୍ର ରାଜଧାନୀ। ଆମେ ସୁଗାର ଫ୍ରି ଚାଉଳ କଥା ଚିନ୍ତା କରିପାରିନଥିଲୁ, ଆମେ ଭାତ ଖାଇପାରୁନାହିଁ। ଆଉ ଯଦି ଶ୍ରୀଯୁକ୍ତ ଶରତ ମହାପାତ୍ରଙ୍କ ଦ୍ୱାରା ଏଇଟା ପ୍ରଡ଼କ୍ସନ୍ ହେଇପାରିଲା, ଆଉ ଏଇଟା ଗୋଟେ ଆମ ପାଇଁ ଗଡ଼ସେଣ୍ଡ ହେବ, ଭଗବାନଙ୍କର ଆଶୀର୍ବାଦ।
ନିଜ ଜମିରେ ଶରତ କରିଛନ୍ତି ମାଛ, ଆମ୍ବ, କଦଳୀ, ଅମୃତଭଣ୍ଡା, ସଜନା ଏଭଳି ଅନେକ କିଛି ଚାଷ। 30ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଯୋଗାଇଛନ୍ତି କର୍ମନିଯୁକ୍ତି। ନିଜ ଘରେ କରିଛନ୍ତି ଏକ କୋଲ୍ଡ ଷ୍ଟୋର, ଯେଉଁଥିରେ ଚାଷୀମାନେ ସେମାନଙ୍କର ସାମଗ୍ରୀ ରଖନ୍ତି। ଏହି ଧାନ ଚାଷ ପାଇଁ ତାଙ୍କୁ ସରକାରୀ ସ୍ତରରେ ମିଳିଛି ଏକ ସୋଲାର ପାଣି ମୋଟର ସିଷ୍ଟମ।
ସମସ୍ତଙ୍କୁ ଡାଇବେଟିସ୍ ବ୍ୟାପି ଯାଉଛି, ଏମିତି ଯୁବକମାନଙ୍କୁ, ପିଲାମାନଙ୍କୁ ବି ଡାଇବେଟିସ୍ ହେଇଯାଉଛି। ତେଣୁ ସେମାନେ ଭାତ ଖାଇବାକୁ ଡାକ୍ତର ତାଙ୍କୁ ମନା କରୁଛି। ସାଧାରଣତଃ ମଫସଲ ଲୋକମାନେ ପଖାଳ ପ୍ରିୟ, ପଖାଳ ଗରମ ଉଭୟ ସେମାନେ ମାନେ ଖାଆନ୍ତି। କିନ୍ତୁ ଡାଇବେଟିସ୍ ସକାଶେ ଯେଉଁ ଡରି ଯାଉଛନ୍ତି, ତାଙ୍କର ଯେଉଁ ଧାନ ବାହାର କରିଛନ୍ତି ସୁଗାର ଫ୍ରି ଧାନ, ଏଇଟା ମାନେ ଗୋଟେ ଭଲ ବହୁତ ପଦକ୍ଷେପ।
ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ନେଇକରି ଚାଷ କରୁଛନ୍ତି। ତେଣୁ ଆମେ ଭାବୁଛୁ ଯାହା ଏପର୍ଯ୍ୟନ୍ତ ବୈଜ୍ଞାନିକ ଅନୁଶୀଳନ ଚାଲିଛି, OUT ହେଉ ବା ସବୁ ସିଆରେ ହେଉ, ଯେଉଁ ଧାନ ଗବେଷଣା କେନ୍ଦ୍ରମାନଙ୍କରେ ସେମାନେ କହୁଛନ୍ତି ଏହା ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଉତ୍କୃଷ୍ଟ ହେବ ଆଉ ଉପଯୋଗୀ ହେବ ଏବଂ ଏ ଯେଉଁମାନେ ଖାଇପାରୁନାହାନ୍ତି, ଭାତ ଖାଇପାରୁନାହାନ୍ତି ମଧୁମେହ ରୋଗରେ ଆକ୍ରାନ୍ତ ହେଇକରି, ସେମାନେ ଏ ଭାତ ଖାଇପାରିବେ।
ଆଜ୍ଞା, ନୂଆ ଟାଇପ୍ର ଧାନଟା ତ ସେଇଟା ତ ଆଉ ଏବେ ଟାଇଟନ୍ ଧାନଟା ଗୋଟେ ବାହାରିଛି, ଆଉ ଗୋଟେ ଧାନଟା ଗୋଟେ କ'ଣଟା ବାହାରିଛି, ଆଉ ସେ ଧାନର ଆଉ ତ ଆମେ ଏତେ ଜଣା ନାହିଁ। ଆଉ ସେଠି ଯାଇ ଟିକେ ଯୋଗା ଯତ୍ନ କରୁ ଆଉ କାମଧନ୍ଦା କରିକିନା ଆମେ ଯାଇକି ଗଛରେ ଟିକେ ଗଛ ମୂଳରେ କାମଧନ୍ଦା କରୁ।
ଧାନ ଫାନ ଚାଷ କରନ୍ତି, ଆମେ ସେଇଠି ଯାଇ କାମ କରୁ, ଘାସ ଫାସ ବାଛୁ, ଔଷଧ ଫୌଷଧ ପକାଉ, ଏଇସବୁ କାମ। ଆଉ
ଧାନ ଛଡ଼ା ଆଉ କ'ଣ କରନ୍ତି?
ମାଛ ଚାଷ କରନ୍ତି, ସେ ପାଣି ଫାଣି ଦେଖୁ, ଦାନା ଫାନା ଦେଉ, ମନଡ଼ିଆ ଆମେ ଦେଖୁ, ସାର ଦେଉ, ପାଣି ଦେଉ, ଏଇସବୁ କାମ କରୁ। ଆଉ
ଏହି ଧାନ ଚାଷ କରି ଶରତ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ଏପରିକି ଯିଏ ଚାହିଁବେ ତାଙ୍କୁ ଶରତ ପରାମର୍ଶ ଓ ସାହାଯ୍ୟ ବି କରିବେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।